କ୍ଲବ୍ ଫ୍ୟାକ୍ଟ୍ରି ଯଦି କିଛି ଆପଣ ଅର୍ଡ଼ର କରିଥିଲେ, ଦେନ୍ ଆପଣ କେତେ ଦିନ ପରେ ସେ ପ୍ରଡ଼କ୍ଟଟି ଆପଣ ରିସିଭ୍ କଲେ ଆଣ୍ଡ ଦେଖିଲେ ଯେ ସେ ପ୍ରଡ଼କ୍ଟ ବହୁତ ଡ୍ୟାମେଜ୍ ଅଛି ଆଣ୍ଡ ଆପଣ ଯେଉଁ ପ୍ରକାର ଡିମାଣ୍ଡ କରିଥିଲେ, ମିନ୍ସ ଆପଣ ଏକ୍ସାଇଟ୍ କରିଥିଲେ ସେ ପ୍ରଡ଼କ୍ଟ ପାଇଁ, ସେତିକି ସେ ପ୍ରଡ଼କ୍ଟରେ ଏମିତି କିଛି ଆପଣ ଖାସ୍ ପାଇଲେନି, ତାହେଲେ ଆପଣ କ'ଣ କରିବେ? ଯଦି ଆପଣ ନେକ୍ସଟ ଆକୁ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣ ନିଜ ମନି ଯଦି ରିଫଣ୍ଡ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ ପ୍ରୋସେସ୍, କେଉଁ ପ୍ରୋସେସ୍ କଲେ ଆପଣ ଆପଣଙ୍କ ମନି ରିଫଣ୍ଡ ପାଇପାରିବେ, ଆକୁ ରିଟର୍ଣ୍ଣ କରିପାରିବେ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ଏଇଟା ୱିଥାଉଟ୍ ଏନି ସ୍କିପ୍ରେ ଦେଖି ନିଅନ୍ତୁ। ସୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଆପଣମାନଙ୍କ ଦୋସ୍ତ ଶେଖର ସୁମନ। ଆପଣ ଯଦି ଟେକ୍ନୋଲୋଜି, ସାଇନ୍ସ ଆଣ୍ଡ ଏଜୁକେସନ୍ ଉପରେ ଯଦି ଖାସ୍ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଏ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ଓଡ଼ିଶାରୁ ଖାସ୍ କରି ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ଡେଡିକେଟେଡ଼ ଚ୍ୟାନେଲ୍। ଆପଣ ଆ ସାହାଯ୍ୟରେ ଆପଣ ସବୁ ଜିନିଷ ଯେତିକି ମୁଁ ଆପଣଙ୍କୁ ମେନସନ୍ କଲି, ସେ ଭିଡ଼ିଓ ଉପରେ ଦେଖିପାରିବେ। ତ friend, let's start the video. Suppose friend, ଆପଣ କ୍ଲବ୍ ଫ୍ୟାକ୍ଟ୍ରି ୱେବସାଇଟ୍ ଯାଇକି ଆପଣଙ୍କ ପାଇଁ କିଛି ପ୍ରଡ଼କ୍ଟ ଅର୍ଡ଼ର କରିବା ପାଇଁ ଚାହିଁଲେ ଆଣ୍ଡ ଆପଣଙ୍କ ଇନଫର୍ମେସନ୍ ବି ସବୁ ପ୍ରୋଭାଇଡ଼ କରିଦେଲେ। ସପୋଜ୍ ଆପଣ ଆପଣଙ୍କ ପାଇଁ ଗୋଟେ ଭଲ ସୁଟ୍ ଅର୍ଡ଼ର କଲେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିଲା। ସେ ସୁଟ୍ ଆପଣ କ୍ଲବ୍ ଫ୍ୟାକ୍ଟ୍ରି ସାଇଟ୍ରେ ଆପଣ ଅର୍ଡ଼ର କଲେ। ଆଣ୍ଡ ଫାଇନାଲି ଯେତେବେଳେ ଆପଣଙ୍କ ସୁଟା ଆପଣ ରିସିଭ୍ କରିବେ, ଦେନ୍ ଆପଣ ସେ ସୁରେ ଦେଖିବେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ମାନେ ଆପଣଙ୍କ ସାଇଜ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସୁର ସାଇଜ୍ ପ୍ରୋବ୍ଲେମ୍ ଅଛି ଆଣ୍ଡ ଆପଣଙ୍କର ଯେଉଁ ସୁଟା ଆପଣ ଯେଉଁ ପ୍ରକାର କ୍ୱାଲିଟି ହିସାବରେ ଭାବିଥିଲେ ନାଇଁ ଭଲ କ୍ୱାଲିଟି, ସେ କ୍ୱାଲିଟିରେ ବି ପ୍ରୋବ୍ଲେମ୍ ଅଛି। ତାହେଲେ ଆପଣ ସେ ସୁଟା ଆପଣ କ'ଣ କରିବେ? ରିଟର୍ଣ୍ଣ କରିବା ପାଇଁ ଚାହିଁବେ। ଆଣ୍ଡ ଫ୍ରେଣ୍ଡ, ନେକ୍ସଟ କ'ଣ କରିବେ? ଯେତେବେଳେ ଆପଣ ଅର୍ଡ଼ର କରିଥିବା ପ୍ରଡ଼କ୍ଟ ଯଦି ଆପଣ ଏମିତି ପ୍ରକାର କିଛି ପ୍ରୋବ୍ଲେମ୍ ଦେଖିଲେ, ଦେନ୍ ଆପଣ ନେକ୍ସଟ କ'ଣ କରିବେ? ଆପଣଙ୍କ ନେକ୍ସଟ ଷ୍ଟେପ୍ ହେଉଛି ଆପଣ ସିଧା ଯାଆନ୍ତୁ ଆପଣଙ୍କ ଆପ୍ଲିକେସନ୍କୁ, ଆପଣ କ୍ଲବ୍ ଫ୍ୟାକ୍ଟ୍ରି ଆପ୍ଲିକେସନ୍ ଯାଆନ୍ତୁ, ଆମର ସ୍ମାର୍ଟଫୋନ୍ର କ୍ଲବ୍ ଫ୍ୟାକ୍ଟ୍ରି ଆପ୍ଲିକେସନ୍ ଯାଇକି ଓପନ୍ କରନ୍ତୁ। ଦେନ୍ ମୁଁ ଆପଣଙ୍କୁ next step by step process ବତେଇବି କି ଆପଣ ଗୋଟେ ପ୍ରଡ଼କ୍ଟ, ଡ୍ୟାମେଜ୍ ପ୍ରଡ଼କ୍ଟଟି ଆପଣ କେମିତି ତାକୁ ରିଟର୍ଣ୍ଣ କରିବେ ଆଣ୍ଡ ଆପଣ ମନି ରିଫଣ୍ଡ ପାଇବେ, ଆପଣଙ୍କୁ ଡିଟେଲ୍ସ ଜଣେଇବି। ସୋ ଏ ଭିଡ଼ିଓଟି ୱିଥାଉଟ୍ ଏନି ସ୍କିପ୍ରେ ଦେଖିନିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡ, ଆପଣ କ୍ଲବ୍ ଫ୍ୟାକ୍ଟ୍ରି ଆପଣଙ୍କ ଆପ୍ଲିକେସନ୍ ଫାର୍ଷ୍ଟ ଆପଣ ଓପେନ୍ କରିନିଅନ୍ତୁ। ଓପେନ୍ କରିବା ପରେ ଆପଣ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବେ। ଆପଣ କ୍ଲବ୍ ଫ୍ୟାକ୍ଟ୍ରିର ଏଇଟା ହେଉଛି ହୋମ୍ ପେଜ୍। ହୋମ୍ ପେଜ୍ର ଦେଖନ୍ତୁ, ବିଲୋ ସେକ୍ସନରେ ପାଞ୍ଚଟା ଅପସନ୍ ଅଛି। ପାଞ୍ଚଟା ଅପସନ୍ରେ ବି ଆପଣ ଦେଖିପାରୁଛନ୍ତି, ଆକାଉଣ୍ଟ ଅପସନ୍ ବି ଗୋଟେ ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ କିଛି ଏମିତି ପ୍ରକାର ଆପଣ ନେକ୍ସଟ ଦେଖିବେ। ଆଣ୍ଡ ଆପଣ ଆକାଉଣ୍ଟ ଇନଫର୍ମେସନ୍ରେ ଦେଖିବେ, ଆପଣଙ୍କର ଅର୍ଡ଼ର୍ସ କ୍ୟାଟେଗୋରୀରେ ଗୋଟେ ଅପସନ୍ଟେ ଅଛି ଡେଲିଭେର୍ଡ, ସେ ତା ଉପରେ ଆପଣ ଫାଷ୍ଟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ କିଛି ଏମିତି ପ୍ରକାର ଶୋ ହେବ। ଦେଖନ୍ତୁ, ଆପଣ ଯେତିକି ପ୍ରଡ଼କ୍ଟ, ମିନ୍ସ ଆପଣ ଯେତିକି ପ୍ରଡ଼କ୍ଟ କ୍ଲବ୍ ଫ୍ୟାକ୍ଟ୍ରିରୁ ଆପଣ ଅର୍ଡ଼ର କରିଛନ୍ତି, ସବୁ ଏଇଟା ଶୋ କରିନେବ, ଯେତିକି ଅଲରେଡ଼ି ଡେଲିଭରି ହେଇସାରିଛି। ଫ୍ରେଣ୍ଡ, ନେକ୍ସଟ କ'ଣ କରିବେ? ଆପଣ ଯେଉଁ ପ୍ରଡ଼କ୍ଟଟି ଆପଣ ଏବେ ରିଟର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ମିନ୍ସ ଆପଣ ଆକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ସେ ପ୍ରଡ଼କ୍ଟ ଉପରେ ଆପଣ ଫାଷ୍ଟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ସିଏ ଆପଣଙ୍କୁ ପିକଅପ୍ ବିଷୟରେ, ଆପଣଙ୍କୁ ଯେଉଁ ଅର୍ଡ଼ର କ୍ୟାନସେଲ୍ ଉପରେ ଆପଣଙ୍କୁ ସେ ପୁରା ଇଣ୍ଟରଫେସ୍ ଏମିତି ପ୍ରକାର ଶୋ କରୁଛି। ଆଣ୍ଡ ମନେ ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଦେଖନ୍ତୁ, ସେ ରିଟର୍ଣ୍ଣ ଯେଉଁ ପିକଅପ୍ ଫିସ୍ ଅନୁସାରେ ଆପଣଙ୍କୁ ସେ 90 ରୁପିସ୍ ଆପଣଙ୍କଠୁ ଚାର୍ଜେସ୍ ନେଇଯାଉଛି କ୍ଲବ୍ ଫ୍ୟାକ୍ଟ୍ରି। ମିନ୍ସ କ'ଣ ଯେ ଆପଣଙ୍କ ଯେଉଁ ପିକଅପ୍ ଫିସ୍, ଆପଣ ଯେଉଁ ରିଟର୍ଣ୍ଣ, ଯେଉଁ ଆପଣଙ୍କ ଯେଉଁ କ୍ୟାନସେଲେସନ୍ ହେବ, ଯେଉଁ ପିକଅପ୍ ହେବ, ଯେଉଁ ଯିଏ ନେବା ପାଇଁ ଆସିବ, ସେ ଆପଣଙ୍କୁ 90 ରୁପିସ୍ କ୍ଲବ୍ ଫ୍ୟାକ୍ଟ୍ରି ଆପଣଙ୍କଠୁ ଚାର୍ଜେସ୍ ନେଇଯାଉଛି। ରିଟର୍ଣ୍ଣ ଅପସନ୍ ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ଆଡ୍ରେସ୍ ଆଣ୍ଡ ଆପଣଙ୍କ ଫୋନ୍ ନମ୍ବର ଯେଉଁଟା ଆକ୍ଟିଭ୍ ହେଇକି ଅଛି, ସେଇଟା ଆପଣ ପ୍ରୋଭାଇଡ଼ କରନ୍ତୁ। ଆଣ୍ଡ ଆପଣ ମନେ ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କଠୁ ସେ 90 ରୁପିସ୍ ଆପଣଙ୍କଠୁ ଚାର୍ଜେସ୍ ନେଉଛି ଯେଉଁ ଆପଣଙ୍କ କ୍ୟାନସେଲେସନ୍ ଅର୍ଡ଼ର ପାଇଁ, ସେଇଟା ବି ଆପଣ ଜାଣିନିଅନ୍ତୁ। ଆପଣ 2018ରେ ଦେଖିବେ କ୍ଲବ୍ ଫ୍ୟାକ୍ଟ୍ରିର ରିଟର୍ଣ୍ଣ ପଲିସି, ସେଇଟା କିଛି ବକୱାସ ଥିଲା। ସେଇଠି ଆପଣଙ୍କୁ ସେ ରିଟର୍ଣ୍ଣ ପଲିସି ଯେତେବେଳେ ଅପସନ୍କୁ ଆପଣ କିଛି ପ୍ରଡ଼କ୍ଟ ଯଦି ରିଟର୍ଣ୍ଣ କରିବା ପାଇଁ ଚାହୁଁଥିଲେ, ସେ ଟାଇମ୍ରେ ଆପଣଙ୍କୁ କ'ଣ କହୁଥିଲା ସିଏ ଯେ ଆପଣ ନିଜେ କରନ୍ତୁ। ମିନ୍ସ ଆପଣ ଗୋଟେ କୋରିଅର ସର୍ଭିସକୁ ଆପଣ ନିଜେ କଲ୍ କରିବେ ଆଣ୍ଡ ଆପଣ ସେ ପ୍ରଡ଼କ୍ଟଟା ଆପଣ ତା ସାହାଯ୍ୟରେ ଆପଣ କ୍ଲବ୍ ଫ୍ୟାକ୍ଟ୍ରିରୁ ପହଞ୍ଚେଇକି ଆପଣ ଆକାଉଣ୍ଟ ନମ୍ବର କ୍ଲବ୍ ଫ୍ୟାକ୍ଟ୍ରିରୁ ପ୍ରୋଭାଇଡ଼ କରିକି ଦେନ୍ ଆପଣ ରିଫଣ୍ଡ ପାଇପାରୁଥିଲେ କି ନାହିଁ, ସେଇଟା ବି ମୁଁ ଜାଣିନି, ମୁଁ କେବେ ଏମିତି କରିନଥିଲି।
ସେ ଆପଣଙ୍କୁ ପୋଷ୍ଟ, ଇଣ୍ଡିଆନ୍ ପୋଷ୍ଟ, ଯେଉଁ ଆମ ପୋଷ୍ଟ ଥ୍ରୋରୁ ବି ଆପଣଙ୍କୁ ସେ ଅର୍ଡ଼ର ରିଟର୍ନ କରିବା ପାଇଁ ବି ଅପସନ୍ ଦେଇଥିଲା, ଯେଉଁଟାକି ଆମ ବହୁତ ଲୋକ, ବହୁତ ପିଲା ଏମିତି ଥିଲେ ଯେଉଁମାନେ କି ଏଇଟାରେ ଗିଭ୍ ଅପ୍ କରିଦେଉଥିଲେ ଆଣ୍ଡ ଭାବୁଥିଲେ, ନାଇଁ, ଆଉ ରିଟର୍ନ ପଲିସି ଆମେ ଆଉ କରିପାରୁନା, ଆମକୁ ଜଣା ନାହିଁ ସେ ପ୍ରୋସେସ୍ କେମିତି ହେବ। ସୋ ବହୁତ କମ୍ ଲୋକ ଥିଲେ ଯେଉଁମାନେ କି ଏଇଟା କରିପାରୁଥିଲେ, ରିଟର୍ନ, ନିଜ ପ୍ରଡ଼କ୍ଟ ରିଟର୍ନ କରିପାରୁଥିଲେ। ବଟ୍ ଅଧିକ ଅଧିକ ପିଲା ଯେଉଁମାନେ ଏବଭ ତ ମୁଁ ଜାଣିପାରୁଛି 80% ପିଲା ଯେଉଁମାନେ କି କ୍ଲବ୍ ଫ୍ୟାକ୍ଟ୍ରି ଅର୍ଡ଼ର କରୁଥିଲେ ପ୍ରଡ଼କ୍ଟ, ସେମାନେ ଯେଉଁ ଏମିତି ଡ୍ୟାମେଜ୍ ପ୍ରଡ଼କ୍ଟ ପାଉଥିଲେ, ଦେନ୍ ସେମାନେ ରିଟର୍ନ କରିବା ପାଇଁ ଚାହୁଁଥିଲେ, ସେ ରିଟର୍ନ କରିପାରୁନଥିଲେ। କ'ଣ ପାଇଁ? ସେମାନେ ପ୍ରୋସେସ୍ ଜାଣିନଥିଲେ, ଆକ୍ଚୁଆଲି ପ୍ରୋସେସ୍ ଜାଣିନଥିଲେ ଯେ ସେମାନେ ଅର୍ଡ଼ରଟାକୁ ରିଟର୍ନ କେମିତି କରିବେ। ସୋ ମୁଁ ଏ ଭିଡ଼ିଓଟି ଏଇଥିପାଇଁ ବନେଇଲି ଯେ ଆପଣ ଏବେ ଦେଖିପାରୁଛନ୍ତି, 2019ରେ କ୍ଲବ୍ ଫ୍ୟାକ୍ଟ୍ରି ନିଜ ରିଟର୍ନ ପଲିସି କିଛି ଚେଞ୍ଜ କରିଛି, ଯେଉଁଟାକି ଜେନ୍ୟୁନ୍ ଲାଗୁଛି। ଆପଣ ଆ ସାହାଯ୍ୟରେ ଯଦି କ୍ଲବ୍ ଫ୍ୟାକ୍ଟ୍ରି କିଛି ଅର୍ଡ଼ର କରନ୍ତି, ତାହେଲେ ଆପଣ ସିମ୍ପଲ୍ ଆଣ୍ଡ ଇଜି, ଯେଉଁଟାକି ଆପଣ ବହୁତ ଆମ ଇଣ୍ଡିଆରେ ଇ କମର୍ସ ସାଇଟ୍ ମିନ୍ତ୍ରା, ଜବଙ୍ଗ ଆଣ୍ଡ ଫ୍ଲିପକାର୍ଟରେ ଆପଣ ଯେମିତି ଅର୍ଡ଼ରଟାକୁ କ୍ୟାନସେଲ୍ କରିକି ରିଟର୍ନ କରିଥାନ୍ତି, ସେମିତି ପ୍ରୋସେସ୍ ଅଛି। ଆପଣ ତ ଆପଣଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ। ଆପଣ ଇଜିଲି ଏଇଟା ରିଟର୍ନ କରିପାରିବେ ଆଣ୍ଡ ଆପଣଙ୍କ ମନି ଆପଣ ରିଫଣ୍ଡ ପାଇପାରିବେ। ସୋ ଆଶା କରେ ଫ୍ରେଣ୍ଡ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, then please like, share and subscribe କରନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ସବସ୍କ୍ରାଇବ୍ ବଟନ୍ ଆପଣ ଦେଖୁଥିବେ, ବିଲୋ ସେକ୍ସନ୍ ସବସ୍କ୍ରାଇବ୍ ବଟନ୍ଟା ଅଛି, ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆଣ୍ଡ ଆପଣ don't forget to click the bell icon, କାରଣ ଆପଣ ଯେତେବେଳେ ବେଲ୍ ଆଇକନ୍ଟା ଆପଣ କ୍ଲିକ୍ କରିନେବେ, ଦେନ୍ ମୁଁ ଯେତେବେଳେ ଗୋଟେ ଏମିତି ପ୍ରକାର ନ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସି, ଦେନ୍ ଆପଣ କିଛି ଆଉ ଆପଣ କରିବା ଦରକାର ନାହିଁ। ଆପଣଙ୍କୁ ସେଇଟା ଜିମେଲ୍ ଆକାଉଣ୍ଟକୁ ନୋଟିଫିକେସନ୍ ହିସାବରେ ପଳାଇବ। ସୋ ପ୍ଲିଜ୍ ବେଲ୍ ଆଇକନ୍ଟି ବି ଆପଣ କ୍ଲିକ୍ କରିନିଅନ୍ତୁ। Stay tuned for next video. Hope you like it. Thank you all.